ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ପର୍ଦ୍ଦା ଫ୍ଲାସ ନ୍ୟୁଜ୍ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ। ତେଣୁ ଆପଣମାନେ ଏହି ଭିଡିଓକୁ ଦୟାକରି ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ ନ୍ୟୁଜ୍ର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ସଲାଗୁଡ଼ା ପଞ୍ଚାୟତର ପୁଇସରୁ ଗାଁରେ ପୁଅ ସବିନ ମଲ୍ଲିକ ଓ ବାପା ମାଡୁଙ୍ଗା ମଲ୍ଲିକ ପୁଅର ବାହାଘର ଭୋଜିକୁ ବହୁ ଆଡମ୍ବରରେ କରିଥିଲେ। ଏହି ଭୋଜିଟି ଜୁନ 12 ତାରିଖ 2020ରେ ହେଇଥିଲା। ଏହି ଭୋଜିରେ ଶହ ଶହ ଲୋକ ଭିଡ଼ ଜମେଇକି ରହିଥିଲେ। ଏମାନଙ୍କୁ କେତେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି ଏମାନେ। ତାଙ୍କ ଭୋଜି କରିବା ମୁଖ୍ୟ ହେଇଗଲା, କିନ୍ତୁ ସାମାଜିକ ଦୂରତା ଏମାନଙ୍କ ପାଇଁ କିଛି କାମରେ ଆସିଲା ନାହିଁ। ଏମାନଙ୍କୁ ପୋଲିସ ପ୍ରଶାସନ ଛୁଆକୁ ପଢେଇଲା ପରି ବୁଝେଇ ବୁଝେଇ କହିଲେ ବି, ଗୀତ ମାଧ୍ୟମରେ ବୁଝେଇଲେ ମଧ୍ୟ ଆମ ଲୋକ ସବୁ ଜାଣି ଅଜଣା ହେଉଛନ୍ତି। ଏମାନଙ୍କର କଣ ହିତାହିତ ଜ୍ଞାନ ନାହିଁ କି? ଡେଲି ପେପର ଓ ଟିଭିରେ ସଚେତନତାର ପ୍ରଚାର ପ୍ରସାର କରାଯାଉଛି, ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ଗହଳି କରିବା ପାଇଁ ମନା କରାଯାଉଛି। ଏଣୁ ଏହିପରି କେତେ ଲୋକଙ୍କ ପାଇଁ କନ୍ଧମାଳରେ କରୋନା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆମର ଭୋଜି କରିବା ଲୋକ ବା ଭୋଜି ଖାଉଥିବା ଲୋକ ପ୍ରଥମରେ ଏମାନେ ଚିନ୍ତା କରିବାର ଥିଲା ଯେ ଏହି କରୋନା ମହାମାରୀ ସମୟରେ ଅଫିସର ମାନେ ଘର ଘର ଆସି ବୁଝେଇଛନ୍ତି, ଆମର ମଙ୍ଗଳ ପାଇଁ ବୁଝେଇଛନ୍ତି, ଏମାନେ କାହିଁକି ଆମେ ଅବଜ୍ଞା କରିବା ବୋଲି ଭାବିଲେ ନାହିଁ। ଏହି ଭୋଜି କରିବା ବ୍ୟକ୍ତିମାନଙ୍କର ମନୋଭାବ ଯାହା ଜଣା ପଡୁଛି, ଆମେ ନାମ ନେଉଛୁ, ତମେ ହେଲେ ନାମ ନିଅ, ଆମେ କିଳା ଖାଇଲୁ, ତମେ ହେଲେ କିଳା ଖାଅ। ଯଦି ଏହି ମନୋଭାବ ନଥାନ୍ତା ତାଙ୍କର, ତେବେ ହଜାର ହଜାର ଲୋକଙ୍କୁ ଡାକିକି ଭୋଜି କରିନଥାନ୍ତେ। ଏହି ଭୋଜି କରିବା ବ୍ୟକ୍ତିମାନଙ୍କର କାନରେ ବାଟ ନାହିଁ କି? ଏତେ ସୁନ୍ଦର ଭାବରେ ବାଲିଗୁଡା ପୋଲିସ ପ୍ରଶାସନ ଗୀତ ମାଧ୍ୟମରେ ଶୁଣାଉଛନ୍ତି, ତାଙ୍କ କାନକୁ କଣ ଶୁଭା ଯାଉନାହିଁ କି? କରୋନା ରଥ ଗାଁ ଗାଁ ବୁଲା ଯାଉଛି, ଏଥିରୁ ଦେଖିକି ବୁଝିପାରୁନାହାନ୍ତି କି ଏମାନେ? ଏମାନେ ସବୁ ଜାଣିଶୁଣି ଅଜଣା ହେଉଛନ୍ତି। ପର୍ଦ୍ଦା ଫ୍ଲାସ ନ୍ୟୁଜ ଯାହା ସତ୍ୟ ଘଟଣା ତାହା ପରିବେଷଣ କରୁଛି। ସଂଘବଦ୍ଧ ହେଇ ଗହଳି କରୁଥିବା ଲୋକମାନଙ୍କୁ ଆମ ଏହି ନ୍ୟୁଜଟା ବାଧିପାରେ, କିନ୍ତୁ ଆମେ ସତ୍ୟ ଦୃଶ୍ୟ ହିଁ ଦେଖାଉଛୁ ଏବଂ ଆମେମାନେ ଆପଣମାନଙ୍କୁ ସଚେତନତା କରୁଛୁ। ତା ବାଦେ ଆପଣମାନଙ୍କୁ ବାଧିଲେ ଆମର ଦୁଃଖ ନାହିଁ। ଯାହା ସତ୍ୟ ତାହା ନିଶ୍ଚୟ ପରିବେଷଣ କରିବ। ଏହିପରି କିଛି ଦିନ ପୂର୍ବେ ଏହି ଲକଡାଉନ ଭିତରେ କଟଗଡ଼ ବ୍ଲକର ସରପଞ୍ଚ ମଧ୍ୟ ଏପରି ଏକ ଭୋଜି କରିଥିଲେ। ଏଣେ ସରପଞ୍ଚ ମାନଙ୍କୁ ସରକାର କଲେକ୍ଟର ପାୱାର ଘୋଷଣା କରିଛନ୍ତି। ସେମାନେ ଖୁସିରେ ଲୋକଙ୍କ ସେବା କରିବା କଥା, ଦେଖିଲା ବେଳକୁ ଖୁଦ ସରପଞ୍ଚ ନିଜେ ଭୋଜି କରି ଗହଳି କରିଥିଲେ। ଦେଖିବାକୁ ଗଲେ ମର୍କଟ ହାତରେ ରତ୍ନହାର ଦେଲା ପରି ହେଲା। ବର୍ତ୍ତମାନ ସଂଘବଦ୍ଧ ହୋଇ ଭୋଜି କରିବା ଉଚିତ ନାହିଁ, ଗହଳି କରିବା ଉଚିତ ନାହିଁ। ଶହ ଶହ ଲୋକ ଗହଳି ହେବା ଫଳରେ ଆମ ଦେଶରେ କ୍ଷତି ହେବାକୁ ଯାଉଛି। ବର୍ତ୍ତମାନ ବି ସମୟ ଅଛି, ସତର୍କ ରୁହନ୍ତୁ ଏବଂ ସତର୍କ କରାନ୍ତୁ ଏବଂ ସମସ୍ତେ ମିଶି ସତର୍କ ରହିବା ଏବଂ କରୋନାଠୁ ଜିତିବା। ପର୍ଦ୍ଦା ପ୍ଲସ୍ ନ୍ୟୁଜର ନିୟମ, ସତ କହିବା ପାଇଁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।